ନମସ୍କାର, 6 PM top ଟପିକକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଓଡ଼ିଶାରେ ନିଜ ଦମରେ 2024 ନିର୍ବାଚନ ଲଢ଼ିବ ବିଜେପି। ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରୀୟ ଯୋଜନାରେ ଦୁର୍ନୀତିର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରାଗ ଠାକୁର ଦେଲେ ପ୍ରତିଶ୍ରୁତି। ବିହାର ଜାତିଭିତ୍ତିକ ଜନଗଣନା ରିପୋର୍ଟ ପରେ ରାଜନୀତି ଜୋର। ଦୁଇ ବିହାରୀ ବାବୁ ଓବିସି କାର୍ଡ ଖେଳୁଥିବା ନେଇ ଚର୍ଚ୍ଚା। ଗତକାଲି ରିପୋର୍ଟ ସାର୍ବଜନୀନ କରିଥିଲେ ନୀତିଶ କୁମାର। ସର୍ବାଧିକ ଜନସଂଖ୍ୟା ଓବିସି ବର୍ଗର। ଟଳିଲା ବଡ଼ ଅଘଟଣ। କଟକ ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜରେ ଲଟକି ରହିଥିଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବେପାରୁଆ ଗାଡ଼ି ଚାଳନାକୁ ଦାୟୀ କଲେ ଲୋକେ। ହସ୍ପିଟାଲରେ ମୃତ୍ୟୁର ତାଣ୍ଡବ। ମହାରାଷ୍ଟ୍ରର ନାଣ୍ଡେଡ ସରକାରୀ ହସ୍ପିଟାଲରେ ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଗତ 48 ଘଣ୍ଟାରେ 16 ଶିଶୁ ସମେତ 31 ଜଣଙ୍କ ମୃତ୍ୟୁ। ସେପଟେ ଓଡ଼ିଶାରେ ବି ସରକାରୀ ଡାକ୍ତରଖାନାରେ ଦୟନୀୟ ସ୍ଥିତି। ଦେଖିବା ରିପୋର୍ଟ। ଏବଂ 2 ଦିନ ଧରି ଥରିଲା ଉତ୍ତର ଭାରତ। ଦିଲ୍ଲୀ ଏନ୍ସିଆର୍ ସମେତ ବିଭିନ୍ନ ସ୍ଥାନରେ ଲାଗିଲା ଝଟକା। 6.2 ତୀବ୍ରତାରେ ଅନୁଭୂତ ହେଲା ଭୂକମ୍ପ। ସୋମବାର ମଧ୍ୟ ଥରି ଉଠିଥିଲା ମେଘାଳୟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା 2024 ଲୋକସଭା ନିର୍ବାଚନରେ ଓଡ଼ିଶାରେ ନିଜ ଦମରେ ଲଢ଼ିବ ବିଜେପି ଆଉ ଭଲ ଫଳାଫଳ ବି କରିବ। ଏହା ସହ କେନ୍ଦ୍ରୀୟ ଯୋଜନାରେ ହୋଇଥିବା ଘୋଟାଲାର ତଦନ୍ତ କରାଯିବ। ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରକୁ ଟାର୍ଗେଟ କରି ବର୍ଷିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ସେହିଭଳି ଉପା ସରକାର ଅମଳରେ ମିଳିଥିବା ଅନୁଦାନ ରାଶି ଓ ଏନ୍ଡିଏ ସରକାରର ଅନୁଦାନ ରାଶିର ହିସାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ନିଜ ଦମରେ ଲଢ଼ିବ ବିଜେପି ଆଉ ଆସନ୍ତା 2024ରେ ଭଲ ଫଳାଫଳ ବି କରିବ ଦଳ। ଏହା ସହ କେନ୍ଦ୍ରୀୟ ଯୋଜନାରେ ହୋଇଥିବା ଘୋଟାଲାର ତଦନ୍ତ କରାଯିବ। ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରକୁ ଟାର୍ଗେଟ କରି ଏଭଳି ଢଙ୍ଗରେ ବର୍ଷିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ସେ କହିଛନ୍ତି, ବିଜେପି ହେଉଛି କାର୍ଯ୍ୟକର୍ତ୍ତାଙ୍କ ଦଳ, ତେଣୁ ଓଡ଼ିଶାରେ କାର୍ଯ୍ୟକର୍ତ୍ତାଙ୍କ ଦମରେ ଲଢ଼ିବ ବିଜେପି। ଏହା ସହ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ବି ବଢ଼ିଛି। ସେହିପରି ଦେଶରେ ଐତିହାସିକ ନାରୀ ଶକ୍ତି ବନ୍ଦନ ବିଲ୍ ବି ପାସ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ମହିଳାଙ୍କ ଜୀବନଧାରାରେ ଅନେକ ପରିବର୍ତ୍ତନ ଆସିପାରିଛି। ଏହା ସହ ଗଣତନ୍ତ୍ରରେ ଜନତା ବଡ଼, ତେଣୁ ବିଜେପି ନିଜ ଦମରେ ଲଢ଼ି ଭଲ ଫଳାଫଳ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
आज 12 करोड़ टॉयलेट बनाकर महिलाओं के जीवन में एक बहुत बड़ा बदलाव आया। महिलाओं की, बच्चों की मृत्यु भी कम हुई, गंदगी भी कम फैली, स्वास्थ्य लाभ भी हुआ एक निर्णय के कारण। और गरीबों के कल्याण में महिला कल्याण सबसे आगे मोदी जी का दिखा है। शौचालय, रसोई गैस का सिलेंडर, पक्का मकान, जल जीवन मिशन, स्वास्थ्य लाभ, ये सारे महिला कल्याण और साथ ही में अब महिला नेतृत्व विकास, फ्रॉम वुमेन एम्पावरमेंट।
ସେପରି ଓଡ଼ିଶାରେ କେନ୍ଦ୍ରୀୟ ଯୋଜନାର ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ନେବ କେନ୍ଦ୍ର। ଓଡ଼ିଶା ସରକାରକୁ ଏନେଇ ନୋଟିସ୍ ଦିଆଯାଇଛି। ଉତ୍ତର ନ ମିଳିଲେ ପୁଣି ନୋଟିସ୍ ହେବ। ସେପଟେ ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନର ହିସାବ ଦେଇଛନ୍ତି ଅନୁରାଗ ଠାକୁର। କଂଗ୍ରେସ ସରକାର ସମୟରେ ଓଡ଼ିଶାକୁ ମାତ୍ର 2,63,243 କୋଟି ମିଳିଥିଲା। ହେଲେ ଏନ୍ଡିଏ ସରକାର ବେଳେ ଏହା 18,83,654 କୋଟିରେ ପହଞ୍ଚିଛି। ଏନ୍ଡିଏ ସମୟରେ 50,000 କୋଟି ରାଜସ୍ୱ ମିଳିଛି ଖଣି କ୍ଷେତ୍ରରୁ, କିନ୍ତୁ କଂଗ୍ରେସ ସମୟରେ ଏହା ଥିଲା ମାତ୍ର 5,000 କୋଟି। ୱାନ୍ ନେସନ୍ ୱାନ୍ ଟ୍ୟାକ୍ସରୁ ମଧ୍ୟ ଓଡ଼ିଶାକୁ ଭଲ ଲାଭ ମିଳିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
And in the NDA time, 56,818 crore rupees. लगभग 11 टाइम्स मोर, 11 गुना ज्यादा पैसा। एक समय था जब टैक्स कलेक्शन होती थी, लेकिन उतना पर्याप्त जिससे विकास नहीं हो सकता था। वन नेशन वन टैक्स, ये हमारी पार्टी, हमारी सरकार लाई और आज अंतर देखिए राष्ट्रीय स्तर पे क्या है और उसका उड़ीसा पे क्या फर्क पड़ता है कि क्या क्या हमने दिया है। यूपीए के टाइम पे जब कांग्रेस की सरकार थी, 2,63,000 243 crore rupees were given by the UPA towards the state of Odisha.
4 to 10, 4 to 14.
2,63,243 crore और अब बढ़कर हो गया है 18,83,654 करोड़ रुपीस। जो एक्ट ईस्ट पॉलिसी मोदी सरकार की है, वो यूपीए की लुक ईस्ट से कई गुना बेहतर है। वो केवल देखने की बात करते थे, यहां एक्शन बोलता है मोदी का कि उड़ीसा के लिए और पूर्वोत्तर के लिए क्या किया है।
ତେବେ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। Bureau report, mobile news 24x7। ଦେଶର ପ୍ରଥମ ରାଜ୍ୟ ଭାବେ ଜାତିଭିତ୍ତିକ ଜନଗଣନା ରିପୋର୍ଟ ପ୍ରକାଶ କରିଛି ବିହାର, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଦୁଇ ବିହାରୀ ବାବୁ ଓବିସି କାର୍ଡ ଖେଳୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଉକ୍ତ ସର୍ଭେ ରିପୋର୍ଟ ଅନୁସାରେ ବିହାରରେ ଓବିସି ବା ଅନ୍ୟାନ୍ୟ ପଛୁଆ ବର୍ଗର ସବୁଠୁ ବଡ଼ ଗୋଷ୍ଠୀ ହେଉଛନ୍ତି ଯାଦବ, ଯେଉଁମାନେ ମୋଟ ଓବିସି ସଂଖ୍ୟାର 14.26%। ତେବେ ଏହାକୁ ନେଇ ରାଜନୈତିକ ବାକଯୁଦ୍ଧ ଆରମ୍ଭ ହୋଇଯାଇଛି। ବିହାର ନାଁରେ ନୂଆ ରେକର୍ଡ। ଦେଶର ପ୍ରଥମ ରାଜ୍ୟ ଭାବେ ଜାତିଭିତ୍ତିକ ଜନଗଣନା ରିପୋର୍ଟ ପ୍ରକାଶ କଲା ବିହାର। ଗୋଟିଏ ପଟେ କିଛି ମାସ ଧରି କଂଗ୍ରେସ, ଆପ୍ ସମେତ ଅନେକ ବିରୋଧୀ ଦଳ ଜାତିଗତ ଜନଗଣନା ସମ୍ପର୍କରେ ବିଜେପିକୁ ଟାର୍ଗେଟ କରୁଥିବା ବେଳେ ଅନ୍ୟପଟେ ଏହାକୁ ସାର୍ବଜନୀନ କରି ଶେଷ କରିଛନ୍ତି ନୀତିଶ କୁମାର, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ବିହାରରେ ଏବେ ଖେଳ ଖେଳୁଛନ୍ତି ଦୁଇ ବିହାରୀ ବାବୁ। ବହୁ ପ୍ରତୀକ୍ଷିତ ଜାତିଗତ ଜନଗଣନା ରିପୋର୍ଟ ପ୍ରକାଶ କରି ମାଷ୍ଟରଷ୍ଟ୍ରୋକ୍ ମାରିଛନ୍ତି ନୀତିଶ କୁମାର। ଏ ସର୍ଭେ ରିପୋର୍ଟ ଅନୁସାରେ ରାଜ୍ୟରେ ଓବିସି ବା ଅନ୍ୟାନ୍ୟ ପଛୁଆ ବର୍ଗର ସବୁଠୁ ବଡ଼ ଗୋଷ୍ଠୀ ହେଉଛନ୍ତି ଯାଦବ, ଯେଉଁମାନେ ମୋଟ ଓବିସି ସଂଖ୍ୟାର 14.26% ବୋଲି ଜଣାପଡ଼ିଛି। ତେଣୁ ରାଜ୍ୟରେ ଓବିସି ମାନଙ୍କର ପ୍ରାଧାନ୍ୟ ସ୍ୱୀକାର୍ଯ୍ୟ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ରାଜନୈତିକ ବାତାବରଣ ସରଗରମ ହେବା ଆରମ୍ଭ କରିଦେଲାଣି। ସେପଟେ ଏ ସର୍ଭେକୁ ପ୍ରଶଂସା କରିବା ସହ ଏହା ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ବିଜେପିର ଷଡ଼ଯନ୍ତ୍ର ଓ ଆଇନଗତ ବାଧା ସତ୍ତ୍ୱେ ବିହାର ସରକାର ଜାତିଗତ ଜନଗଣନା ରିପୋର୍ଟ ପ୍ରକାଶ କରିବାରେ ସଫଳ ହୋଇଛନ୍ତି। ତେଣୁ ଗରିବ ଓ ଅବହେଳିତ ବର୍ଗର ବିକାଶ ପାଇଁ ଯୋଜନା ପ୍ରଣୟନ କରିବାରେ ଏହି ରିପୋର୍ଟ ସାହାଯ୍ୟ କରିବ ବୋଲି କହିଛନ୍ତି ଲାଲୁ। ସେଭଳି ରିପୋର୍ଟ ଆସିବା ପରେ ଦେଶରେ ଜାତିଭିତ୍ତିକ ଜନଗଣନା ପାଇଁ ଦାବି କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅନ୍ୟପଟେ ଗରିବକୁ ବିଭ୍ରାନ୍ତ କରି ସମାଜରେ ଦ୍ୱନ୍ଦ୍ୱ ବିସ୍ତାର କରି ଏଭଳି ରିପୋର୍ଟ ପ୍ରସ୍ତୁତ କରାଯାଇଥିବା କହିଛି ବିଜେପି। ତେଣୁ ଏହି ରିପୋର୍ଟ ଆସିବା ପରେ ଏବେ ଓବିସି ଭୋଟ ବ୍ୟାଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଏଭଳି ପରିସ୍ଥିତିରେ ଲୋକସଭା ନିର୍ବାଚନ ପୂର୍ବରୁ ସଂରକ୍ଷଣ ପ୍ରସଙ୍ଗ ଦେଶର ରାଜନୀତିରେ ପୁଣି ଥରେ ଆଲୋଚନାର ପ୍ରସଙ୍ଗ ହେବାକୁ ଯାଉଛି ବୋଲି କୁହାଯାଉଛି। ଏବେ ଆସନ୍ତୁ ଦେଖିବା କ'ଣ କହୁଛି ଏହି ସର୍ଭେ ରିପୋର୍ଟ। ଏହି ରିପୋର୍ଟ ଆଧାରରେ ରାଜ୍ୟର ମୋଟ ଜନସଂଖ୍ୟା 13,07,25,310 ରହିଛି। ଏମାନଙ୍କ ମଧ୍ୟରୁ ସର୍ବାଧିକ ଜନସଂଖ୍ୟା ହେଉଛି ଓବିସି ବର୍ଗର। ସେଥିରେ 27% ପଛୁଆ ଶ୍ରେଣୀ, 36% ଅତ୍ୟଧିକ ପଛୁଆ ବର୍ଗର ରହିଛନ୍ତି। ଏହା ସହ 14.26% ଯାଦବ ଏବଂ 3.65% ବ୍ରାହ୍ମଣ ଏବଂ 3.45% ରାଜପୁତ ବା ଠାକୁର ବର୍ଗର ରହିଛନ୍ତି। ସେଭଳି 19% ଅନୁସୂଚିତ ଜାତି ଓ 1.7% ଅନୁସୂଚିତ ଜନଜାତିର ଲୋକ ବସବାସ କରୁଛନ୍ତି। ବାକି 15.5% ହେଉଛନ୍ତି ସାଧାରଣ ବର୍ଗର। ଆଉ ଏହି ରିପୋର୍ଟ ପରେ ଏବେ ଜୋର ଧରିଛି ରାଜନୈତିକ ଆଲୋଚନା। Bureau report, mobile news 24x7। ଅଳ୍ପକେ ଟଳିଲା ବଡ଼ ଅଘଟଣ। କଟକ ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ରେ ଦୁର୍ଘଟଣା। ବ୍ରିଜ୍ ଉପରେ ଲଟକି ରହିଥିଲା ଯାତ୍ରୀବାହୀ ବସ୍। ପରେ ଏହାକୁ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରାଯାଇଥିଲା। ତେବେ ଷ୍ଟିୟରିଂ ଫେଲ୍ ଯୋଗୁଁ ଦୁର୍ଘଟଣା ଘଟିଥିବା କହିଛନ୍ତି ଡ୍ରାଇଭର। ତେବେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସେପଟେ କିନ୍ତୁ ବେପରୁଆ ଗାଡ଼ି ଚାଳନାକୁ ଦାୟୀ କରିଛନ୍ତି ସାଧାରଣ ଲୋକେ।
କଟକ ବାଙ୍କିରେ ଭୟଙ୍କର ଦୁର୍ଘଟଣା। ମଙ୍ଗଳବାର ସକାଳେ ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ଏକ ଯାତ୍ରୀବାହୀ ବସ୍ ଜାତିମୁଣ୍ଡିଆ ମହାନଦୀ ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ବ୍ରିଜ୍ର ବ୍ୟାରିକେଡ୍କୁ ଧକ୍କା ଦେବା ଫଳରେ ପୋଲ ତଳକୁ ଖସି ପଡ଼ିବା ଭଳି ଝୁଲନ୍ତା ଅବସ୍ଥାରେ ଅଟକି ରହିଛି। ବସ୍ଟିର ଆଗପଟ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଦୁଇଟି ଆଗ ଚକାରୁ ଗୋଟିଏ ଗାଡ଼ିରୁ ଅଲଗା ହୋଇ ତଳକୁ ଝୁଲି ପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଓ ଅଗ୍ନିଶମ ବାହିନୀ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଆହତମାନଙ୍କୁ ମେଡିକାଲ ପଠାଯାଇଛି।
ନଦୀରେ ପ୍ରବଳ ପାଣି ଥିବାରୁ ଏକ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ତେବେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ଷ୍ଟିଅରିଂ ଫେଲ୍ କାରଣରୁ ଏପରି ଘଟିଥିବା କହିଛନ୍ତି ଡ୍ରାଇଭର। ଅନ୍ୟପଟେ ବେପରୁଆ ଗାଡ଼ି ଚାଳନାକୁ ଦୋଷ ଦେଇଛନ୍ତି ତହସିଲଦାର। ସେହିପରି ଯାତ୍ରୀମାନେ ମଧ୍ୟ ଗାଡ଼ି ସ୍ପିଡ୍ରେ ଚାଲିଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦୁର୍ଘଟଣା ଯୋଗୁଁ ହଜାର ହଜାର ଗାଡ଼ି ଅଟକି ରହିଥିବାରୁ ରାସ୍ତା ମଧ୍ୟ ସଫା କରାଯାଉଛି। ସେହିପରି କ୍ରେନ୍ ସାହାଯ୍ୟରେ ବସ୍କୁ ଉଠାଇଛି ପ୍ରଶାସନ। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି। କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।
ମୌତ କା କୁଆଁ ସାଜିଛି ହସ୍ପିଟାଲ। ଔଷଧ ଅଭାବରୁ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି ମହାରାଷ୍ଟ୍ରର ନାଣ୍ଡେଡ ସରକାରୀ ହସ୍ପିଟାଲରେ। ଏଭଳି ଚିତ୍ର ଦେଖିବାକୁ ମିଳିଛି। ଗତ 48 ଘଣ୍ଟାରେ 16 ଶିଶୁ ସମେତ 31 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ବାଲେଶ୍ୱର ଜଳେଶ୍ୱର ମେଡିକାଲରେ ମଧ୍ୟ ପାଣି ପଶିଛି, ଯାହାକୁ ନେଇ ରୋଗୀ ହନ୍ତସନ୍ତ ହେଉଛନ୍ତି। ଦେଖିବା ଏ ରିପୋର୍ଟ।
ସରକାରୀ ଡାକ୍ତରଖାନାରେ ଭୟଙ୍କର ପରିସ୍ଥିତି। 48 ଘଣ୍ଟାରେ ଆଖି ବୁଜିଲେଣି 31 ଜଣ ରୋଗୀ। ଏହି 31 ଜଣ ମୃତକଙ୍କ ମଧ୍ୟରେ 16 ନବଜାତ ଶିଶୁ ଅଛନ୍ତି। ବିଭିନ୍ନ ରୋଗରେ ଏମାନଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ରର ନାଣ୍ଡେଡ଼ ଜିଲ୍ଲା ଶଙ୍କରରାଓ ଚୌହାନ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ। ସେହିପରି ଆହୁରି 70ରୁ ଉର୍ଦ୍ଧ୍ୱ ରୋଗୀ ଅତି ଗୁରୁତର ଅବସ୍ଥାରେ ଜୀବନ ସହ ସଂଘର୍ଷ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏତେ ଲୋକଙ୍କର ମୃତ୍ୟୁ ହେଲା? ମୃତ୍ୟୁ ପଛର କାରଣ କ'ଣ? ଏହାର ସ୍ପଷ୍ଟ କାରଣ ଜଣାପଡ଼ି ନଥିଲା ବେଳେ ଔଷଧ ଅଭାବରୁ ଏତେ ଲୋକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏବେ ଏହି ଘଟଣାକୁ ନେଇ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପ୍ରିୟଙ୍କା ଚତୁର୍ବେଦୀ ଏବଂ ଶରଦ ପାୱାରଙ୍କ ସମେତ ବହୁ ବଡ଼ ବଡ଼ ନେତା ସିନ୍ଦେ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ସରଗରମ ହୋଇଉଠିଛି ମହାରାଷ୍ଟ୍ର ରାଜନୀତି। ଏପଟେ ଓଡ଼ିଶାରେ ମଧ୍ୟ ରୋଗୀଙ୍କ ଦୁରାବସ୍ଥା କହିଲେ ନ ସରେ। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ପିଲା ବଦଳ ନେଇ ଅଭିଯୋଗ ଆସିଥିଲା ବେଳେ କଟକ ବଡ଼ ମେଡିକାଲରେ ବିଦ୍ୟୁତ ଏବଂ ପାଣି ସମସ୍ୟାର ଚିତ୍ର ସାମ୍ନାକୁ ଆସିଛି। ତେବେ ଏତିକିରେ ଅଟକି ନାହିଁ ସ୍ୱାସ୍ଥ୍ୟ ସେବାର ସମସ୍ୟା। ଗୋଟିଏ ପରେ ଗୋଟିଏ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଜିକେ ଭଟର ମେଡିକାଲ ଭିତରେ ପାଣି ପଶିଯାଇଛି, ଯେଉଁଥିପାଇଁ ତଳ ମହଲାରେ ଚିକିତ୍ସିତ ହେଉଥିବା କିଛି ରୋଗୀଙ୍କୁ ଡିସଚାର୍ଜ କରିଦିଆଯାଇଛି। ସେହିପରି ଅନ୍ୟ ସମସ୍ତ ରୋଗୀଙ୍କୁ ତଳୁ ଉପର ମହଲାକୁ ସ୍ଥାନାନ୍ତର କରାଯାଇଛି। ଏଥିପାଇଁ ଖୁବ୍ ହନ୍ତସନ୍ତ ହେବାକୁ ପଡ଼ିଛି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନଙ୍କୁ। ତେବେ ଯଦି ଏହି ତମାମ ଘଟଣା ଉପରେ ନଜର ପକାଇବା, ତାହେଲେ ଦେଶରେ ସରକାରୀ ହସ୍ପିଟାଲର ଚିତ୍ର ବାସ୍ତବରେ କିଭଳି ରହୁଛି ତାହା ସ୍ପଷ୍ଟ ଜଣାପଡ଼ୁଛି। Bureau report, mobile news 24x7।
2 ଦିନ ଧରି ଥରିଲା ଉତ୍ତର ଭାରତ। ସୋମବାର ମେଘାଳୟ ପରେ ଆଜି ଦିଲ୍ଲୀରେ ହେଲା ଭୂକମ୍ପ। ଏନ୍ସିଆର୍ ସମେତ ବିଭିନ୍ନ ସ୍ଥାନରେ ଲାଗିଲା ଭୂକମ୍ପର ଝଟକା, ଯାହାର ତୀବ୍ରତା 6.2 ଥିବା ଜଣାପଡ଼ିଛି। ହେଲେ ଏଥିରେ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି।
ପୁଣି ଥରିଲା ଉତ୍ତର ଭାରତ। ସୋମବାର ମେଘାଳୟରେ ଝଟକା ପରେ ଆଜି ପୁଣି ଥରେ ଥରି ଉଠିଛି ଦିଲ୍ଲୀ ଓ ଏନ୍ସିଆର୍ ସମେତ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ। ଏହିସବୁ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ନେପାଳ ଭୂକମ୍ପର କେନ୍ଦ୍ରସ୍ଥଳ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ରେକର୍ଡ କରାଯାଇଛି। ଅପରାହ୍ନ 2ଟା 51 ମିନିଟରେ ହଠାତ୍ 40 ସେକେଣ୍ଡ ପାଇଁ ଥରି ଉଠିଥିଲା ଦିଲ୍ଲୀ ଏନ୍ସିଆର୍ ସମେତ ଏହାର ଆଖପାଖ ଅଞ୍ଚଳ। ସେପଟେ ସୋମବାର ମଧ୍ୟ ଭାରତ ସମେତ ପଡ଼ୋଶୀ ଦେଶଗୁଡ଼ିକରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ସେପଟେ ସୋମବାର ମଧ୍ୟ ଉତ୍ତର ଭାରତରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ସନ୍ଧ୍ୟାରେ ଥରି ଉଠିଥିଲା ମେଘାଳୟ। ତେବେ କେବଳ ମେଘାଳୟ ନୁହେଁ, ଭୂକମ୍ପ ଯୋଗୁଁ ମେଘାଳୟ, ଆସାମ ସହ ତ୍ରିପୁରା ଏବଂ ପଶ୍ଚିମବଙ୍ଗରେ ମଧ୍ୟ ତୀବ୍ର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 5.2। ଏନେଇ ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଲଗାତାର ଭୂମିକମ୍ପ ହେଉଥିବାରୁ ଚିନ୍ତାରେ ସାଧାରଣ ଲୋକେ। Bureau report, mobile news 24x7।
ସମୟ ସରିଛି, 6 PM top topic ରଖୁଛୁ। ନମସ୍କାର।